ତମେ ରାତି ଅଧରେ କେବେ ନା କେବେ ଲାଟ୍ରିନ୍ କି ବାଥରୁମ୍ କରିବା ପାଇଁ ଯେମିତି ହେଲେ ଉଠିଥିବ। ହେଲେ ଏମିତି ଗୋଟେ ଗାଁ ଅଛି, ସେ ଗାଁର ଲୋକମାନେ ରାତି ହେଲା ମାନେ ରାତି ଅଧରେ କେବେ ବି ସେମାନେ ଉଠନ୍ତିନି। କାହିଁକି ନା ସେ ଗାଁରେ ଏମିତି କିଛି ଘଟଣା ଘଟିଯାଇଛି, ଆଜି ବି ସେ ଗାଁରେ ବି ଘଟଣା ଘଟୁଛି, ଯାହା ବିଷୟରେ ଆପଣମାନେ ଶୁଣିଲେ ଆପଣଙ୍କର ଦେହର ରୋମ ଗୁଡ଼ାକ ଯେମିତି ଟାଙ୍କୁଳି ଉଠିବ। ଚାଲନ୍ତୁ, ସେମିତି ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ଆଜି ଆଣିକି ଆସିଛି। ଆଉ ସେ ଗାଁରେ ରାତି ଅଧରେ ଯିଏ ବି ଥରେ ଉଠିଛି ନା, ସିଏ କାହିଁକି କେଜାଣି କୁଆଡ଼େ ଗାୟବ ହେଇଯାଇଛି। କେମିତି ଜାଣିଛନ୍ତି? ଗୋଟେ ଆମ୍ବୁଲାନ୍ସ ଗାଡ଼ି ରାତି ଅଧରେ ସେ ଗାଁକୁ ଆସେ, ଆଉ ସେ ଗାଡ଼ିକି ଯିଏ ବି ଥରେ ଦେଖିଛି, ସେ ଗାଡ଼ି ଭିତରୁ ତା ନାଁ ଧରିକି ସିଏ ଡାକିବ। ଯିଏ ବି ମାନେ ସେ ଗାଁରେ ଉଠିଥିବେ ରାତି ଅଧରେ, ତା ସାମ୍ନାରେ ଆସିକି ସେ ଆମ୍ବୁଲାନ୍ସ ଗାଡ଼ିଟି ଠିଆ ହେବ ଆଉ ସେ ଲୋକର ନାଁ ଧରିକି ଡାକିବ। ଆଉ ତୁମେ ଯେମିତି ହେଲେ ସେ ନାଁ ଶୁଣିକି ତୁମେ ସେ ଗାଡ଼ି ପାଖକୁ ଗଲା ମାତ୍ରେ ତୁମେ ସେଇ ଦିନଠୁ, ସେଇ ଟାଇମ୍ରୁ କୁଆଡ଼େ ଗାୟବ ହେଇଯିବ। ସବୁଦିନ ପାଇଁ ତୁମେ ସେଠାରୁ ଗାୟବ ହେଇଯିବ। ଆଉ ଏମିତି କିଛି ଘଟଣା ସେ ଗାଁରେ ଘଟୁଥିଲା। ଏବେ ବି ଲୋକମାନେ କୁହନ୍ତି ସେ ଗାଁରେ ଘଟୁଛି। ଚାଲନ୍ତୁ, ସେ ଷ୍ଟୋରିଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁଦିନ ମୁଁ ରିଏଲ୍ ଷ୍ଟୋରି, ପୁରା ରିଏଲ୍ ଘଟଣା ମୁଁ ଆଣିଥାଏ। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋରି ଥାଏ, ତାହେଲେ ପ୍ଲିଜ୍ ମୋତେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ତାହେଲେ ଅଧିକ ସମୟ ନଷ୍ଟ ନକରି ଚାଲନ୍ତୁ କାହାଣୀ ଆଡ଼କୁ ଯିବା। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମୋତେ ଷ୍ଟୋରି ଲେଖିବାରେ ଆଗକୁ ବହୁତ ସାହାଯ୍ୟ କରିବ। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡାଇରେକ୍ଟ କାହାଣୀ ଉପରକୁ ଯିବା। ନମସ୍କାର ସାଙ୍ଗମାନେ, ମୋ ନାଁ ସୁଶାନ୍ତ, ମୋର ଘର ରାଉରକେଲା। ଆଉ ମୋ ଗାଁ ଚାରିପଟ ସାରା ଖାଲି ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ହୋଇଥାଏ। ଆଉ ସେଇ ଗାଁରେ ମୁଁ ରହେ। ଆଉ ମୋ ସେଇ ଗାଁରେ ମୋର ଦୁଇ ସାଙ୍ଗ, ଭଲ ସାଙ୍ଗ ଥିଲେ, ଯାହାର ନାଁ ଥିଲା ରାମ ଆଉ ଜଣଙ୍କ ନାଁ ଶ୍ୟାମ। ଏ ଦୁଇ ଜଣ ମୋର ବହୁତ ଭଲ ସାଙ୍ଗ ଥିଲେ, ପିଲାଦିନର ସାଙ୍ଗ। ଆଜିକୁ ପ୍ରାୟ 30 ବର୍ଷ ତଳେ ଆମ ଗାଁରେ ଗୋଟେ ଏମିତି କିଛି ଘଟଣା ଘଟିଯାଇଥିଲା, ଯାହା ବିଷୟରେ ଆଜି ବି ଲୋକମାନେ କଥା ହେବାକୁ ଡରନ୍ତି। ଆଉ ଯଦି ବି ସେ କଥା ସେମାନଙ୍କର ମନେ ପଡ଼ିଯାଏ, ସେମାନେ ଭୟରେ ପୁରା ଥରି ଉଠନ୍ତି। କାହିଁକି ନା ରାତି ଅଧରେ ଯେଉଁ ଲୋକ ଉଠିଥାଏ ବାହାରକୁ, ସିଏ କେବେ ହେଲେ ଘରକୁ ଫେରିକି ଯାଇପାରେନି। କାହିଁକି ନା ସେଦିନ ସିଏ ହଜିଯିବାଟା ଥୟ। କାହିଁକିନା ଆମ ଗାଁକୁ ଗୋଟେ ରାତି ଅଧରେ ଆମ୍ବୁଲାନ୍ସ ଗାଡ଼ି ଆସେ, ତା ସାଇରନ୍ ବଜେଇ ବଜେଇ ଆମ ଗାଁ ମଝିକି ଆସେ। ଆଉ ଯିଏ ବି ତା ହାବୁଡ଼ରେ ପଡ଼ିଛି, ସେ କେବେ ହେଲେ ବଞ୍ଚିକି ଫେରି ନାହିଁ। ତ ସାଙ୍ଗମାନେ, ଏ କାହାଣୀଟି 30 ବର୍ଷ ତଳର କଥା। ତ ସାଙ୍ଗମାନେ, ସେତେବେଳେ ବୟସ ମୋତେ 20 ବର୍ଷ ହେଇଥିଲା। ଆଉ ରାମ ଆଉ ଶ୍ୟାମ ମୋର ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଆମେ ତିନି ସାଙ୍ଗ ଦିନେ ଗୋଟେ ଦୋକାନ, ଗାଁ ମୁଣ୍ଡ ଦୋକାନ ପାଖରେ ବସିକି କଥା ହେଉଥାଉ। ଗୋଟେ ଦିନ ଏମିତି କଥା ହେବା ଭିତରେ ରାମ କହିଲା କି, ସୁଶାନ୍ତ, ତୁ ରାତି ଅଧରେ ଏ ଯେଉଁ ଘଟଣା ସବୁ ଘଟୁଛି, ରାତି ଅଧରେ ଭୟରେ କେହି ବାହାରକୁ ବାହାରୁ ନାହାନ୍ତି, ଆଉ ସେ ଆମ୍ବୁଲାନ୍ସ ଗାଡ଼ି ସତରେ କ'ଣ ଲୋକମାନଙ୍କୁ କୁଆଡ଼େ ନେଇକି ମାରିଦେଉଛି କି ଗାୟବ କରିଦେଉଛି? ସେତେବେଳେ ମୁଁ କହିଲି କି ରାମ, ଏସବୁ ମିଛ, ଏସବୁ ଯାହା ବି ଘଟଣା, ଏସବୁ ଗାଁ ଲୋକଙ୍କର ମନଗଢ଼ା କାହାଣୀ, ଏସବୁକୁ ତୁ ବିଶ୍ୱାସ କରେନି। ହେଲେ ଶ୍ୟାମ କହୁଥାଏ କି ନାଇଁ ସାଙ୍ଗମାନେ, ଏ କୌଣସି ମିଛ କଥା ନୁହଁ। କାହିଁକି ନା ମୋ ଜେଜେ କୁହନ୍ତି କି ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣା। ସେତେବେଳେ ମୁଁ ଶ୍ୟାମକୁ କହିଲି କି ତୁ ଯଦି କହୁଛୁ ଏସବୁ ସତ୍ୟ ଘଟଣା, ତାହେଲେ ଆମେ ଆଜି ପରୀକ୍ଷା କରିଦେବା। ରାମ କହିଲା, ଠିକ୍ ଅଛି, ଆମେ ଆଜି ଅଧରାତିରେ ଚାଲ ସେଇ ଗାଁ ମୁଣ୍ଡ ସୁନସାନ ରାସ୍ତାରେ ଯାଇକି ସେ ଆମ୍ବୁଲାନ୍ସ ଗାଡ଼ିକି ଅପେକ୍ଷା କରିବା। ଯେତେବେଳେ ଏ କଥା ଆମେ କଥା ହେଉଥିଲୁ, ସେତେବେଳେ ଶ୍ୟାମ କିନ୍ତୁ ଡରି ଯାଇଥାଏ। ଆଉ ରାମର ମୋର ସେଦିନ ଯେମିତି ହେଲେ ଜିଦି କରିଦେଇଥିଲୁ ଯେ ସିଏ ସେ ଗାଡ଼ିଟି କାହାର ଆଉ ସେ ଗାଡ଼ି ସତରେ ଏମିତି କ'ଣ ଲୋକମାନଙ୍କୁ କୁଆଡ଼େ ଗାୟବ କରିଦେଉଛି। ଏମିତି ଭାବିକି ଆମେ ତିନି ସାଙ୍ଗ ଆମ ସାଇକେଲ ଧଇଲୁ। ସେତେବେଳକୁ ରାତି 12ଟା ହୋଇଗଲେଣି। ଆମେ ତିନି ସାଙ୍ଗ ଗାଁ ଭିତରୁ ବାହାରିକି ଗାଁ ମୁଣ୍ଡ ଛକରେ ଥିବା ଗୋଟେ ବରଗଛ ମୂଳେ ଆମେ ଯାଇ ଆମ ସାଇକେଲ ସବୁ ରଖିଦେଲୁ। ରଖିଲା ପରେ ଆମେ ତିନି ସାଙ୍ଗ ସେଇଠି ବସିକି ସେ ଗାଡ଼ିକି ଅପେକ୍ଷା କଲୁ। ଯେତେବେଳେ ଅପେକ୍ଷା କଲୁ, ସେତେବେଳେ କାହିଁକି କେଜାଣି ଶ୍ୟାମ ପୁରା ଡରି ଯାଇଥାଏ ଆଉ ରାମ କିନ୍ତୁ ମୋତେ କହୁଥାଏ କି ସାଙ୍ଗ, ଆଜି ଯେମିତି ହେଲେ ସେ ଆମ୍ବୁଲାନ୍ସ ଗାଡ଼ିକି ଆମେ ଦେଖିବା ଆଉ ଜାଣିବା କି ଏ ବିଷୟରେ, ଆଉ ଏ ଲୋକମାନେ ଯାହା ବି କହୁଛନ୍ତି ଆମେ ତାଙ୍କୁ ସଚେତନ କରିଦେବା କି ଏସବୁ ମିଥ୍ୟା ଘଟଣା। ଏମିତି କହିକି ଆମେ ତିନି ସାଙ୍ଗ ସେଇଠି ଅପେକ୍ଷା କରିଥାଉ। ସେତେବେଳକୁ ଆମେ ସେଠି ବସିବାର ଯାହାହେଲେ ଘଣ୍ଟାଏ ହେଇସାରିଲାଣି, ହେଲେ କୌଣସି ଗାଡ଼ି କି କୌଣସି ଲୋକ କେହି ବି ଦେଖାଯାଉନାହାନ୍ତି। ଏମିତି କିଛି ସମୟ ବସିଲା ପରେ ହଠାତ୍ ସେଇ ସମୟରେ ଗୋଟେ ଆମ୍ବୁଲାନ୍ସର ସାଇରନ୍ ସାଉଣ୍ଡ ହେଲା। ଯେତେବେଳେ ହେଲା, ସେତେବେଳେ ରାମ କହିଲା କି ସୁଶାନ୍ତ, ଦେଖ, ଗୋଟେ କିଛି ତ ଲାଇଟ୍ ଆଗରୁ ଆସୁଛି, ଦେଖ, ରୋଡ଼ ସାଇଡ଼ ସେ ମୁଣ୍ଡକୁ ଅନା କି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିବାର ଗୋଟେ ହର୍ନ ଶବ୍ଦ ହେଉଛି। ମୁଁ ସେତେବେଳେ ଦେଖିଲି କି ସତରେ ତ ଗୋଟେ ହର୍ନ ଶବ୍ଦ ହେଇ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମ ଆଡ଼େ ଆସୁଥିଲା। ସେତେବେଳେ ଶ୍ୟାମ କାହିଁକି କେଜାଣି ପୁରା ଡରି ଯାଇଥାଏ ଆଉ ସିଏ କହୁଥାଏ ଆମ ଦୁଇ ସାଙ୍ଗକୁ କି ରାମ ଆଉ ସୁଶାନ୍ତ, ତମେ କାହିଁକି ଏତେ ବଡ଼ ଭୁଲ କରିବାକୁ ଯାଉଛ? ଦେଖିଲ, ଏବେ ଦେଖ, ଯେଉଁ କଥା ଗାଁର ଲୋକମାନେ କହୁଥିଲେ, ସିଏ ସେଇ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଏବେ ଆମ ସାମ୍ନାରେ ଆସୁଛି, ଦେଖିପାରୁଛ କି ନାହିଁ? ଏସବୁ ସତ୍ୟ ଘଟଣା। ଏବେ ବି ଟାଇମ୍ ଅଛି, ଚାଲ ଆମେ ତିନି ସାଙ୍ଗ ଏଠାରୁ ଗାଁ ଭିତରକୁ, ମାନେ ଆମ ଘରକୁ ଚାଲିଯିବା। ସେତେବେଳେ ମୁଁ କହିଲି, ଶ୍ୟାମ, ତୁ ଡରନି, ଗାଁ ଲୋକକୁ ଜଣେଇଦେବା କି ଏ ଘଟଣା କି ଏ ଆମ୍ବୁଲାନ୍ସ ଗାଡ଼ି ସବୁ ମିଛ। ଗୋଟେ କାମ କର, ଆମେ ଏଇଠି ଲୁଚି ପଡ଼ିବା, ଏଇ ଗଛ ମୂଳେ ପଛପଟକୁ ଯାଇକି ଲୁଚି ପଡ଼ିବା, ଦେଖିବା ସେ ଗାଡ଼ି କୁଆଡ଼େ ଯାଉଛି। ଏମିତି ଭାବିକି ଆମେ ତିନି ସାଙ୍ଗ ସେ ବରଗଛର ମୂଳ ସେପଟ ସାଇଟିକି ଯାଇକି ମୂଳରେ ଆମେ ଲୁଚିକି ବସିଲୁ। ଯେତେବେଳେ ବସିଲୁ, ସେତେବେଳେ ସେ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ହର୍ନ ମାରିକି ଧୀରେ ଧୀରେ ଆଗକୁ ବଢ଼ୁଥାଏ, ମାନେ ଆମ ଗାଁ ଭିତର ଆଡ଼ିକି ଆସୁଥାଏ। ଆମେ ଗାଁ ମୁଣ୍ଡ ରାସ୍ତା ବରଗଛ ମୂଳେ ଲୁଚିକି ତାକୁ ଦେଖୁଥାଉ। ଟିକେ ସମୟ ଠି ଯେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ି ଆମ ପାଖରେ ଆସିକି ପହଞ୍ଚିଲା, ସେତେବେଳେ ଆମେ ତିନି ସାଙ୍ଗ ସେ ଆମ୍ବୁଲାନ୍ସ ଗାଡ଼ିକୁ ସେମିତି ଅନେଇଥାଉ। କାହିଁକି କେଜାଣି ସେ ଆମ୍ବୁଲାନ୍ସ ଗାଡ଼ିଟି ଆମରି ସାମ୍ନାରେ ଆସିକି ଠିଆ ହୋଇଗଲା। ସେତେବେଳେ ଶ୍ୟାମ ପୁରା ଡରି ଯାଇଥାଏ ଆଉ ମୋତେ କହୁଥାଏ କି ସୁଶାନ୍ତ, ଦେଖ, ଏବେ ଗାଡ଼ି ସେ ଜାଣିସାରିଛି କି ଆମେ ଏଠି ଲୁଚିଛେ, ସେଥିପାଇଁ ସିଏ ଏଠି ଆମ ସାମ୍ନାରେ ଗାଡ଼ି ଅଟକିଗଲା। ମୁଁ ତାକୁ କହୁଥାଏ କି ଶ୍ୟାମ, ଟିକେ ରହ ଟିକେ, ତୁ ମୋତେ ଡରାନା, ଦେଖ ମୁଁ ଏବେ ସେ ଗାଡ଼ି ପାଖକୁ ଯିବି ଆଉ ଦେଖିବି ସେ ଗାଡ଼ି ଭିତରେ କିଏ ତ ଜଣେ ଥିବ ଆଉ ସେ ଲୋକକୁ ମୁଁ ପଚାରିବି ଏ ବିଷୟରେ। ସେତେବେଳେ ରାମ ମୋତେ ସାହସ ଦେଉଥାଏ, କହୁଥାଏ, ଠିକ୍ କହିଛୁ ତୁ ସୁଶାନ୍ତ, ଆଉ ଶ୍ୟାମ ତୁ ଡରେନି, ଏଇ ଗଛ ପାଖରେ ଥା, ଆମେ ଟିକେ ଦେଖିକି ଆସୁ। କାହିଁକି କେଜାଣି ସେତିକି ବେଳେ ସେ ଆମ୍ବୁଲାନ୍ସ ଗାଡ଼ି ଭିତରୁ ମୋର ସେ ନାଁ ଧରି ଜଣେ ଡାକିଲା। ମୋତେ ଡାକୁଥାଏ ସିଏ, ସୁଶାନ୍ତ, ସୁଶାନ୍ତ, ଏମିତି ଜଣେ ସେ ଗାଡ଼ି ଭିତରୁ ମୋ ନାଁ ଧରିକି ଡାକୁଥାଏ। ରାମ ଯେତେବେଳେ ଏ କଥା ଶୁଣିଲା, କହିଲା, ସୁଶାନ୍ତ, ଇଏ ଲାଗୁଛି ଯାହା ଗାଁ ଲୋକ କହୁଥିଲେ ଇଏ ସବୁ ସତ ଘଟଣା। ତୁ ଗୋଟେ କାମ କର, ଯା ଘରକୁ ଚାଲିଯିବା। ସେତେବେଳେ ମୁଁ କହୁଥାଏ କି ତମେ ଦୁଇ ଜଣ ପୁରା ଡରି ଯାଇଛ, ମୁଁ ଗୋଟେ କାମ କର, ତମେ ଏଇ ଗଛ ମୂଳେ ବସିଥାଅ, ମୁଁ ଦେଖିକି ଆଉଛି ସେ ଆମ୍ବୁଲାନ୍ସ ଗାଡ଼ି ଭିତରେ ମୋ ନାଁ ଧରିକି କିଏ ଡାକୁଛି। ଆଉ ଏମିତି କହିକି ମୁଁ ଯେତେବେଳେ ଆଗକୁ ସେ ଆମ୍ବୁଲାନ୍ସ ଗାଡ଼ି ପାଖକୁ ଯିବା ପାଇଁ ବାହାରିଛି, ସେତେବେଳେ ଶ୍ୟାମ ମୋ ହାତକୁ ପଛ ଆଡ଼ୁ ଧରି ପକାଇଲା। ଧରିକି କହିଲା କି ସାଙ୍ଗ, ତୁ ସେ ଗାଡ଼ି ପାଖକୁ ଯାଆନା, କାହିଁକି ନା ସେଇ ଗାଡ଼ି ଇଏ ଯେଉଁ ଗାଡ଼ିରେ ଗାଁର ଲୋକମାନେ ଗାୟବ ହୋଇଯାଇଥିଲେ, ସେଇ ଗାଡ଼ି ଇଏ। ତୁ ମୋ କଥା ମାନ, ସେ ଗାଡ଼ି ପାଖକୁ ତୁ ଯାଆନା। ସେତେବେଳେ ମୁଁ ତାକୁ ତା ହାତକୁ ଟିକେ ଛାଟି ଦେଇ ମୁଁ ତାକୁ କହିଲି କି ଶ୍ୟାମ, ତୁ ରାମ ସାଥିରେ ଦୁଇ ଜଣ ଯାକ ଏଇଠି ଥାଅ ଆଉ ତୁମେ କେବେ ବାହାରକୁ ଆସିବନି। ମୁଁ ଯେଉଁ ପର୍ଯ୍ୟନ୍ତ ତୁମକୁ ନ ଡାକିଛି, ତୁମେ ଦୁଇ ଜଣ ସେ ଗାଡ଼ି ପାଖକୁ କ'ଣ, ମୋ ପାଖକୁ ମଧ୍ୟ ଆସିବନି।
ମୁଁ ଯେମିତି ହେଲେ ସେ ଗାଡ଼ି ବିଷୟରେ ଆଜି ସବୁ ଜାଣିବା ପାଇଁ ଚେଷ୍ଟା କରିବି। ଏମିତି କହିକି ମୁଁ ସେତେବେଳେ ସେ ଗାଡ଼ି ପାଖକୁ ଟିକେ ଟିକେ ଗଲି। ଯେତେବେଳେ ଗଲି, ସେ ଗାଡ଼ିର କାଚ ଆଇନା ଭିତରେ ଯେତେବେଳେ ମୁଁ ଦେଖିଲି, ସେ ଗାଡ଼ି ଭିତରେ କେହି ନଥିଲେ ଆଉ ସେ ଗାଡ଼ି ଭିତରେ ଗୋଟେ ଛାଇ ଦେଖାଯାଉଥିଲା। କିନ୍ତୁ ସେ ମଣିଷ ଛାଇ ନଥିଲା, ଗୋଟେ ଶୈତାନର ଛାଇ ଯେମିତି ଥାଏ ସେମିତି ଥିଲା। ଯେତେବେଳେ ମୁଁ ସେ ଛାଇକି ଦେଖିଲି, ମୁଁ ଜାଣିସାରିଥିଲି ଇଏ କୌଣସି ଲୋକର କାମ ନୁହଁ କି ଇଏ କୌଣସି ଆମ୍ବୁଲାନ୍ସ ଗାଡ଼ିଟି ସାଧାରଣ ଗାଡ଼ି ନୁହେଁ, ଇଏ ଗୋଟେ ଅସାଧ୍ୟ ଗାଡ଼ିର ଆତ୍ମା। ମୁଁ ଜାଣିସାରିଥିଲି କି ଗାଁର ଲୋକ ଯାହା ବି ଏସବୁ ଘଟଣା କହିଥିଲେ, ଏସବୁ ସତ୍ୟ ଥିଲା। ଆଉ ଆମେ ତିନି ସାଙ୍ଗ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛୁ। ଏମିତି ଭାବିକି ମୁଁ ତୁରନ୍ତ ମୋ ସାଙ୍ଗ ରାମ ଆଉ ଶ୍ୟାମ ଆଡ଼କୁ ଦୌଡ଼ିବାକୁ ଲାଗିଲି। ଯେତେବେଳେ ମୁଁ ଦୌଡ଼ିବାକୁ ଲାଗିଲି, ସେତେବେଳେ ରାମ ଆଉ ଶ୍ୟାମ ମୋତେ କହୁଥାନ୍ତି କି ସାଙ୍ଗ, ତୁ ଜଲ୍ଦି ଚାଲିଆ, ଆମେ ଏଠାରୁ କେମିତି ଘରକୁ ଜୀବନ ବଞ୍ଚେଇକି ଯିବା। ଏମିତି ଭାବିକି ଆମେ ତିନି ସାଙ୍ଗ ସେଠୁ ଦୌଡ଼ିକି ଚାଲି ଆସିଲୁ। ଯେତେବେଳେ ଚାଲି ଆସିଲୁ, ସେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ି ଆମ ପଛରେ ପଛରେ ଆସୁଥାଏ। ଆମେ ତିନି ସାଙ୍ଗ କ'ଣ କରିବୁ କିଛି ଉପାୟ ପାଉନଥାଉ। ସେତେବେଳକୁ ଆମେ ତିନି ସାଙ୍ଗ ସେ ସାଇକେଲ ସେଇଠାରେ ଛାଡ଼ିକି ଆମେ ଜଙ୍ଗଲ ରାସ୍ତାରେ ଦେଇ ଗାଁକୁ ଯିବା ପାଇଁ ଦୌଡ଼ିବାକୁ ଲାଗିଲୁ। ଯେତେବେଳେ ଜଙ୍ଗଲ ରାସ୍ତାରେ ଆମେ ଦୌଡ଼ିବାକୁ ଲାଗିଲୁ, ହେଲେ ସେ ଆମ୍ବୁଲାନ୍ସ ଗାଡ଼ି ଆମର ପିଛା ଛାଡ଼ୁନଥାଏ, ଆମରି ପଛରେ ପଛରେ ଆସୁଥାଏ। ଆଉ ଯେତେବେଳେ ଆମେ ଜଙ୍ଗଲର କିଛି ବାଟ ଆଗକୁ ଚାଲି ଆସିଲୁ, ସେତେବେଳେ ଆଉ ଜଙ୍ଗଲ ରାସ୍ତା ଭିତରକୁ ସେ ଆମ୍ବୁଲାନ୍ସ ଗାଡ଼ି ଆଉ ଆସିପାରିଲାନି। ଯେତେବେଳେ ତା'ର ହର୍ନ ସାଉଣ୍ଡ ଟିକେ କମିଗଲା, ଆମେ ଜାଣିସାରିଥିଲୁ ଆଉ ଆମ୍ବୁଲାନ୍ସ ଗାଡ଼ି ଆମ ପଛରେ ପଛରେ ଆସୁନି। ଆମେ ସେଇ ସମୟରେ ଯାଇକି ଗୋଟେ ପଥର, ବଡ଼ ପଥର ଥିଲା, ସେ ପଥର ପଛ ବାଟେ ତିନି ସାଙ୍ଗ ଆମେ ଲୁଚି ପଡ଼ିଲୁ। ଲୁଚି ପଡ଼ିଲା ପରେ ସେଇ ସମୟରେ ଆମେ ଜାଣିସାରିଥିଲୁ ସେ ଆମ୍ବୁଲାନ୍ସ ଗାଡ଼ି ଆଉ ଆମ ପଛରେ ଆସୁନି, କାହିଁକିନା ତା ହର୍ଣ୍ଣର ଶବ୍ଦ ଆଉ ସେଠି ନଥିଲା। ଆମେ ସେତେବେଳେ ତିନି ସାଙ୍ଗ କେହି କାହାକୁ କିଛି କହିପାରୁନଥାଉ, ଖାଲି ଚୁପଚାପ ହେଇକି ସେଠି ଲୁଚିକି ବସିଥାଉ। ସେହି ସମୟରେ ଆମେ ତିନି ଜଣ ଡିସିସନ୍ ନେଲୁ କି ଗୋଟେ ରାହାରେ ଆମେ ଗାଁ ଆଡ଼ିକି ଦୌଡ଼ିବା ପାଇଁ। ଯେତେବେଳେ ଦୌଡ଼ିବା ପାଇଁ ଆମେ ବାହାରିଲୁ, ସେତେବେଳେ ଆମ ପଛରୁ ପୁଣି ସେଇ ଆମ୍ବୁଲାନ୍ସ ଗାଡ଼ିର ଶବ୍ଦ ପୁଣି ହେଲା। ଯେତେବେଳେ ହର୍ନ ଶବ୍ଦ ହେଲା, ଆମେ ଜାଣିସାରିଥିଲୁ କି ଆମେ ଆଜି ବଞ୍ଚିକି ଘରକୁ ଯାଇପାରିବୁ ନାହିଁ, କାହିଁକି ନା ଗାଁ ଲୋକେ ଯେଉଁ କଥା କହୁଥିଲେ ସବୁ ଏ ଘଟଣା ସତ୍ୟ ଥିଲା। ହେଲେ ଆମେ ତିନି ସାଙ୍ଗ ଗାଁର ଲୋକମାନଙ୍କ କଥା କିଛି ବିଶ୍ୱାସ ନ କରି ଆମେ ଏ ଜାଗାକୁ ଚାଲି ଆସିଛେ ଆଉ ଆମେ ଯେମିତି ହେଲେ ଗାଁରେ ପହଞ୍ଚିବା ଦରକାର। ଏମିତି ଭାବିକି ଆମେ ସେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ଯେତେବେଳେ ଆମେ ଆଗକୁ ଆଗକୁ ଦୌଡ଼ିଥାଉ, ସେତେ ସେତେ ଆମ ପଛରେ ସେ ଆମ୍ବୁଲାନ୍ସ ଗାଡ଼ି ଗୋଡ଼ାଇଥାଏ। ଏମିତି କିଛି ବାଟ ଦୌଡ଼ିଲା ପରେ ଯାଇକି ଆମେ ଶେଷରେ ଆମ ଗାଁ ଛକରେ ପହଞ୍ଚିଗଲୁ। ଯେତେବେଳେ ଗାଁ ଛକରେ ପହଞ୍ଚିଗଲୁ, ସେତେବେଳେ ଆମ୍ବୁଲାନ୍ସ ଗାଡ଼ି ଆଉ ସେଠି ନଥିଲା କି ତା'ର ହର୍ଣ୍ଣର ଶବ୍ଦ କିଛି ବି ନଥିଲା। ସେଦିନ ଆମେ ଯାଇ ଗାଁରେ ପହଞ୍ଚିଲା ପରେ ଆଉ ଏଇସବୁ ଘଟଣା ବିଷୟରେ ଆମେ ଗାଁ ଲୋକକୁ ସବୁ ଜଣାଇଥିଲୁ। ସେତେବେଳେ ଗାଁ ଲୋକ ଆମକୁ କହିଥିଲେ କି ତୁମ ଭାଗ୍ୟ ଭଲ କି ତୁମର କିଛି କ୍ଷତି ହେଇନି, ଆଉ ଦିନ ହେଲେ ବି ତେମେ ରାତି ଅଧରେ ତିନି ସାଙ୍ଗ କୁଆଡ଼େ ବି ବୁଲିବା ପାଇଁ ଯିବନି। ଏମିତି କହିଲା ପରେ ଆମେ ତିନି ସାଙ୍ଗ ସେବେଠାରୁ ରାତି ଅଧରେ ଉଠିବା ପାଇଁ ମଧ୍ୟ ସାହସ କଲୁନୁ, କାହିଁକିନା ଏଇ ଯେଉଁ ଘଟଣା ଆମ ତିନି ସାଙ୍ଗଙ୍କ ସାଥିରେ ଯେତେବେଳେ ଘଟି ଯାଇଥିଲା, ଆଜି ବି ମୋର ମନେ ପଡ଼ୁଛି ସେ ଘଟଣା। ଯେବେ ବି ମୋର ମନେ ପଡ଼ୁଛି ଏବେ, କାହିଁକି କେଜାଣି ମୋ ଛାତି ଭିତର ଯେମିତି ପୁରା ଦୋହଲି ଯାଉଛି। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଏମିତି କିଛି ଯଦି ଷ୍ଟୋରି ଥାଏ, ରିଏଲ୍ ଷ୍ଟୋରି, ତାହେଲେ ମୋତେ ସେୟାର କରନ୍ତୁ। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ଅତି ଭୟାନକ ଭିଡ଼ିଓରେ। ଜୟ ଜଗନ୍ନାଥ।